Hello everyone, welcome to our channel Shraddha Saral Math. ଆଜି ଆମେ ଦଶମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ଦୂିଘାତ ସମୀକରଣ ଅନୁଶୀଳନୀ 2Bର 2 ନମ୍ବର କରିବା। ଏହା ପୂର୍ବରୁ ମୁଁ 2Aର ଅଲ୍ କୋଶ୍ଚିନ୍ର ସଲ୍ୟୁସନ୍, 2Bର 1 ନମ୍ବରର ସଲ୍ୟୁସନ୍ କରିସାରିଛି ପିଲେ। ଯଦି ତୁମମାନଙ୍କୁ ଦେଖିବାର ଅଛି, ତାହେଲେ ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବ। ତ ଚାଲ, କୋଶ୍ଚିନ୍ କ'ଣ ଅଛି ଦେଖିବା। ଗୋଟିଏ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ ହେଲେ ସଂଖ୍ୟାଟି ନିରୂପଣ କର। କ'ଣ କହିଛି? ଗୋଟିଏ ଧନାତ୍ମକ ସଂଖ୍ୟା ତାହାର କ'ଣ ବର୍ଗମୂଳରୁ କେତେ ଅଧିକ? 12 ଅଧିକ। ମନେକର ସଂଖ୍ୟାଟି ଏକ୍ସ। ପ୍ରଶ୍ନ ଅନୁସାରେ ସଂଖ୍ୟାଟି ତାର ବର୍ଗମୂଳ, ବର୍ଗମୂଳ ମାନେ ରୁଟ୍ ଓଭର ଏକ୍ସର ବର୍ଗମୂଳ, ବର୍ଗମୂଳ ଅପେକ୍ଷା କେତେ ଅଧିକ କହିଛି? 12 ଅଧିକ, ପ୍ଲସ୍ 12। ତ ଏକ୍ସ କାହା ସହ ସମାନ? ତାର ବର୍ଗମୂଳ ସହ କ'ଣ 12 ଯୋଗ କଲେ ଯାହା ଆସିବ ସଂଖ୍ୟାଟି ସେଇ ସେମ୍ ନମ୍ବର। ତ କ'ଣ କହିବ ପ୍ରଶ୍ନ ଅନୁସାରେ? X equal to root over x plus 12। ତ ଏକ୍ସ 12 କ'ଣ ଅଛି? ରାଇଟ୍ ସାଇଡ଼୍ରେ ମାଇନସ୍ ଅଛି, ଲେଫ୍ଟ ସାଇଡ଼୍ ଆସିଲେ କ'ଣ ହେଇଯିବ? Minus 12 equal to root over x। ତ ବୋଥ୍ ସାଇଡ଼୍ ସ୍କୋୟାର କର। ସ୍କୋୟାର କଲେ କ'ଣ ରହିବ? ଏକ୍ସ ମାଇନସ୍ 12ର whole square equal to root over ଏକ୍ସର whole square. X minus 12ର whole square କ'ଣ ହେଇଯିବ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ, a square plus b square minus 2ab। ତ ଏ ପ୍ଲେସ୍ରେ କ'ଣ ଅଛି? ଏକ୍ସ ଅଛି। ତ ଏକ୍ସର square plus b square, b square ଜାଗାରେ କ'ଣ ଅଛି? ସରି, ବି ଜାଗାରେ କ'ଣ ଅଛି? 12 ଅଛି। ତ 12 ହୋଲ୍ ସ୍କୋୟାର କେତେ? 144 minus 2 into x into 12, 2 into 12 into x equal to root ଏକ୍ସର ଯଦି ଆମେ ବର୍ଗ ବାହାର କରିବା, ତାହେଲେ କ'ଣ ହେଇଯିବ? ସ୍କୋୟାର ରୁଟ୍ଟା କଟିଯିବ ନା ନାହିଁ? ତ କ'ଣ ରହିବ? ଏକ୍ସ। ତ x square plus 144, 12 into 2 କ'ଣ ହେଇଯିବ? 24 x। X right ସାଇଡ଼୍ରେ କ'ଣ ଥିଲା? ପ୍ଲସ୍ ଥିଲା। ଲେଫ୍ଟ ସାଇଡ଼୍ ଆସିଗଲେ କ'ଣ ହେଇଯିବ? Minus x equal to 0। X square plus 144 minus minus 24 minus 4 କ'ଣ ହେଇଯିବ ପିଲେ? Minus 25 x equal to 0। X square minus 25 x plus 144 equal କ'ଣ ହେଇଗଲା? 0। ତ ଏହା ଏକ କ'ଣ ହେଇଗଲା? ଦୂିଘାତ ସମୀକରଣ। ଏହାପରେ ଆମେ ଦୂିଘାତ ସମୀକରଣକୁ କିପରି ସଲ୍ଭ କରୁଥିଲେ? ସୂତ୍ର ପ୍ରୟୋଗ କରି ବା ଉତ୍ପାଦୀକରଣ ପ୍ରକ୍ରିୟାରେ। ତୁମମାନଙ୍କୁ ଯେଉଁ ପ୍ରକ୍ରିୟା ସହଜ ଲାଗିବ, ତୁମେ ସେହି ପ୍ରଣାଳୀରେ ଏହାର ସଲ୍ୟୁସନ୍ ବାହାର କରିପାରିବ। ତ ଆମର ସୂତ୍ର କ'ଣ ଥିଲା ଦୂିଘାତ ସମୀକରଣର? X equal to minus b plus or minus b square minus 4ac ର root over by 2a। Or ଆମେ ଉତ୍ପାଦୀକରଣ ପ୍ରକ୍ରିୟାରେ ମଧ୍ୟ ଏହାର ସଲ୍ୟୁସନ୍ ବାହାର କରିପାରିବା। ମୁଁ ଏଠାରେ ଉତ୍ପାଦୀକରଣ ପ୍ରକ୍ରିୟା ସଲ୍ୟୁସନ୍ ବାହାର କରିଛି। ତ ଚାଲ ଦେଖିବା କ'ଣ ଆସୁଛି answer. X square minus 25 x plus 144 equal to 0। ତ ଉତ୍ପାଦୀକରଣ ପ୍ରକ୍ରିୟାରେ କ'ଣ କରୁଥିଲେ? ଏ ଆଉ ସି କୁ ପ୍ରଥମେ କ'ଣ କରାହେବ? ଗୁଣନ କରାହେବ। ତ ଏ ପ୍ଲେସ୍ରେ କିଛି ନାହିଁ ମାନେ କ'ଣ ଅଛି? 1। ତ 1 ଇଣ୍ଟୁ 144 କ'ଣ ଆସିବ? 1 into 144, 144 ହିଁ। ତ ଏମିତି ଦୁଇଟି ନମ୍ବର ନେବାର ଅଛି, ଯେଉଁ ନମ୍ବରକୁ ଗୁଣନ କଲା, ଯେଉଁ ଦୁଇଟି ନମ୍ବରକୁ ଗୁଣିଲେ 144 ଆସିବ, ମିଶାଇଲା ବେଳେ ମାଇନସ୍ 25 ଆସିବ। ତ କୋଇ ଦୁଇଟି ନମ୍ବରକୁ ଗୁଣିଲେ 144 ଆସିବ? ମାଇନସ୍ 16 ଆଉ ମାଇନସ୍ 9। ତ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। 16 ଇଣ୍ଟୁ 9 କ'ଣ? 144। ମିଶାଇଲା ବେଳେ 25 ଆସୁଛି ନା ନାହିଁ? ମାଇନସ୍ 16 ମାଇନସ୍ 9 ପ୍ଲସ୍ କଲେ କ'ଣ ଆସିବ? ମାଇନସ୍ 25। ତ ସଂଖ୍ୟା ଦୁଇଟି କ'ଣ ହେଲା? ମାଇନସ୍ 16 ମାଇନସ୍ 9। ତ କେମିତି ବାହାର କରିବ? ଏଲସିଏମ୍ ନେଇ ଚେକ୍ କରିବ ପିଲେ, କେଉଁ ଦୁଇଟି ନମ୍ବର ନେଲେ ଆମର ଗୁଣିଲା ବେଳେ 144 ଆସିବ, ମିଶାଇଲା ବେଳେ 25 ଆସିବ। ଯଦି ଏଇ ପ୍ରଣାଳୀ ତୁମମାନଙ୍କୁ କଷ୍ଟ ଲାଗୁଛି, ତାହେଲେ ଡାଇରେକ୍ଟ ଫର୍ମୁଲା ପୁଟ୍ କରିବ, ସେଥିରେ ଭ୍ୟାଲ୍ୟୁ ପୁଟ୍ କରିବ, ବି, ଏ ଆଉ ସି, ଏ ବି ସି ର ଭ୍ୟାଲ୍ୟୁ ପୁଟ୍ କରି ଆନ୍ସର୍ ବାହାର କରିପାରିବ। ଚାଲ ଦେଖିବା ନେକ୍ସଟ କ'ଣ ହେବ। X square minus 16 x ଅଛି। ତ କ'ଣ କମନ୍ ବାହାରିବ? ଏକ୍ସ କମନ୍ ବାହାରିଲେ କ'ଣ ରହିଯିବ? ଏଥିରେ ରହିବ ଏକ୍ସ, ଏଥିରେ ରହିବ କ'ଣ? 16। ସେହିପରି ଏଇ ଦୁଇଟିରୁ କ'ଣ କମନ୍ ବାହାରିବ? 9। ମାଇନସ୍ 9 କମନ୍ ବାହାରିଲେ କ'ଣ ରହିବ? ଏଥିରେ ରହିବ ଏକ୍ସ, ଏଥିରେ କ'ଣ ରହିବ? Minus 16 equal to 0। ତ minus 16 x minus 16 x minus 16 common ବାହାରିଗଲେ କ'ଣ ରହିଗଲା? X minus 9। X minus 16 x minus 9 equal to 0। ତ x minus 16 equal to 0। ତ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ? 16 or x equal to 9। ସଂଖ୍ୟାଟି କ'ଣ ହେଇପାରେ?
X equal 16 or x equal to 9। ତ ଚେକ୍ କରିବା ଚାଲ, 16 ହେବ ନା 9 ହେବ? ତ ଏକ୍ସ ଜାଗାରେ ପୁଟ୍ କର। ତ ଆମର କ'ଣ ଥିଲା ପ୍ରଶ୍ନ ଅନୁସାରେ? ଏକ୍ସ କାହା ସହ ସମାନ? ରୁଟ୍ ଓଭର ଏକ୍ସ ପ୍ଲସ୍ 12 ସହ ସମାନ। ତ ଚେକ୍ କର କ'ଣ ଆସୁଛି। ପ୍ରଥମେ ଆମେ ଏକ୍ସ କୁ 9 ନେଲେ। ତ ଏକ୍ସ କୁ 9 ନେଲେ କ'ଣ ଆସୁଛି ଦେଖ ପିଲେ। ଏକ୍ସ ଇକ୍ୱାଲ୍ ଟୁ କ'ଣ ଥିଲା ଆମର? ରୁଟ୍ ଓଭର ଏକ୍ସ ପ୍ଲସ୍ 12 ଥିଲା। ତ ଏକ୍ସ ପ୍ଲେସ୍ରେ ଆମେ କ'ଣ ନେଲେ? 9 ନେଲେ। ଇକ୍ୱାଲ୍ ଟୁ, ଚେକ୍ କର ଇକ୍ୱାଲ୍ ଆସୁଛି ନା ନାହିଁ। Root over of x, root over x, 9ର root over କାଢ଼ିଲେ କ'ଣ ଆସିବ? 3 ଆସିବ। 3 ପ୍ଲସ୍ କ'ଣ? 12। ତ 3 ପ୍ଲସ୍ 12 କେତେ ହେଇଯାଉଛି? 15 ହେଇଯାଉଛି। 9 ସହ ଇକ୍ୱାଲ୍ ହେଉଛି କି? ହେଉନାହିଁ। ତ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବନି? 9 ହେବନି। ତ କ'ଣ ହେବ? 16 ଅଛି। ତ 16 ଚେକ୍ କର। 16 ଏକ୍ସ ପ୍ଲେସ୍ରେ କ'ଣ ପକେଇବ? 16 equal to root over 16 plus 12। ତ 16 equal to root over 16 କେତେ ହେଇଯିବ? 4 ପ୍ଲସ୍ 12। ତ 4 ପ୍ଲସ୍ 12 16 ଆସୁଛି ନା ନାହିଁ? ତ 16 equal to right side ବି କ'ଣ ଆସିଲା? 16। ତ ଆମର ଆନ୍ସର୍ କ'ଣ ହେଇଯିବ? X equal to 16। ଚାଲ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 41/20 ହେଲେ ସଂଖ୍ୟାଟି କେତେ ହେବ? କ'ଣ କହିଛି? ଗୋଟିଏ ସଂଖ୍ୟା, ଏହାର ବ୍ୟୁତ୍କ୍ରମର ସମଷ୍ଟି। ସଂଖ୍ୟାଟି ମନେକର ଏକ୍ସ, ଏହାର ବ୍ୟୁତ୍କ୍ରମ କ'ଣ ହେଇଯିବ? 1/x। ତ ଦୁଇଟିର ସମଷ୍ଟି କ'ଣ ଦେଇଛି? 41/20। ତ x plus 1 by x equal to କ'ଣ ପିଲେ? 41/20। ଏହାର ଏଲସିଏମ୍ ବାହାର କର। ଏଲସିଏମ୍ ବାହାର କଲେ କ'ଣ ହେବ? ଏଥିରେ 1 ଅଛି, ଏଥିରେ ଏକ୍ସ ଅଛି। 1 ଏକ୍ସର ଏଲସିଏମ୍ ବାହାର କଲେ ଏକ୍ସ। ଏଥିରେ କ'ଣ ଅଛି? 1 ଅଛି। ତ ଏକ୍ସ କରିବା ପାଇଁ କେତେ ଗୁଣନ କରିବ? ଏକ୍ସ ଏକ୍ସ ଲବ ହରରେ ଗୁଣନ କରିବ। ତ ଏକ୍ସ ଗୁଣନ କଲେ କ'ଣ ହେଇଯିବ ଉପରେ? ଏକ୍ସ ସ୍କୋୟାର ପ୍ଲସ୍ ଏଥିରେ ଏକ୍ସ ଅଛି, ତ ଏଥିରେ କ'ଣ କରିବାକୁ ପଡ଼ିବ? କିଛି କରିବାକୁ ପଡ଼ିବନି। ତ କ'ଣ ରହିବ? 1 ହିଁ ରହିବ। X square plus 1 by x equal to 41/20। ତାପରେ କ'ଣ କରିବ? ବଜ୍ର ଗୁଣନ। ଆର ଲବ ସହିତ ହରକୁ, ଏହାର ହର ସହିତ ଏହାର ଲବକୁ ଗୁଣନ କରିବ। ତ କ'ଣ ହେଇଯିବ? 20 into x square plus 1, 41 into x। ତ 20 into x square plus 1 କଲେ କ'ଣ ହେଇଯିବ? 20 into x square 20 x square, 20 into 1 20, equal to କ'ଣ ହେଇଯିବ? 41 x। ତାପରେ ଦେଖ ପିଲେ, x 20 x square, 41 right ସାଇଡ଼୍ରେ କ'ଣ ଅଛି? ପ୍ଲସ୍ ଅଛି। ତ ଲେଫ୍ଟ ସାଇଡ଼୍ ଆସିଲେ କ'ଣ ହେଇଯିବ? Minus 41 x plus 20 equal to 0। ତ ଏହା ଏକ କ'ଣ ହେଇଗଲା? ଦ୍ୱିଘାତ ସମୀକରଣ। ତ ଏ ପ୍ଲେସ୍ରେ କ'ଣ ଅଛି? 20। ବି ପ୍ଲେସ୍ରେ ଅଛି ମାଇନସ୍ 41, ସି ପ୍ଲେସ୍ରେ ଅଛି 20। ତ ଏବେ ଆମେ ଦୁଇଟି ପ୍ରଣାଳୀରେ କ'ଣ କରିପାରିବା? ଇକ୍ୱେସନ୍ର ସଲ୍ୟୁସନ୍ ବାହାର କରିପାରିବା। ଗୋଟିଏ ହେଉଛି ସୂତ୍ର ପ୍ରୟୋଗ କରି, ଅନ୍ୟଟି ହେଉଛି ଉତ୍ପାଦୀକରଣ ପ୍ରକ୍ରିୟାରେ। ତ ମୁଁ ଏହାକୁ ଦୁଇଟି ପ୍ରଣାଳୀରେ କରିଛି। ତ ଚାଲ ଦେଖିଦେବା। ଏକ୍ସ ଇକ୍ୱାଲ୍ ଟୁ ଫର୍ମୁଲା କ'ଣ ପିଲେ? Minus b plus or minus b square minus 4ac by 2a। ତ ବି ପ୍ଲେସ୍ରେ କ'ଣ ପକାଇବା ପିଲେ? Minus 41, minus into minus 41 plus or minus root over of minus b ର ସ୍କୋୟାର। ତ ମାଇନସ୍ 41 ର square minus 4 into AC, A ପ୍ଲେସ୍ରେ 20, ବି ପ୍ଲେସ୍ରେ 20, 4 into 20 into 20 by 2a, 2 into a, A ପ୍ଲେସ୍ରେ କ'ଣ ହେବ? 20। ତ ମାଇନସ୍ ମାଇନସ୍ କ'ଣ ହେବ? Plus 41 plus or minus 41 ର ହୋଲ୍ ସ୍କୋୟାର କ'ଣ ହେଇଯିବ? 1681, 1681 minus 4 into 20 into 20 କ'ଣ ଆସିବ ପିଲେ? 1600, 1600 root over by 40। Minus କଲେ କ'ଣ ହେଇଯିବ? 1681 1600 ମାଇନସ୍ କଲେ କ'ଣ ଆସିବ? 81। 81 କାହାର ବର୍ଗମୂଳ ପିଲେ? 9ର। ତ 41 plus or minus 9 by 40। ତ ଆମ ଦୁଇଟି ଭ୍ୟାଲୁ କ'ଣ ଆସିବ? ଗୋଟିଏ ପ୍ଲସ୍ 9 ନେଇ, ଆଉ ଗୋଟିଏ ମାଇନସ୍ 9 ନେଇ। ତ 41 plus 9 by 40, 41 minus 9 by 40। ତ କ'ଣ ହେଇଯିବ? 41 ପ୍ଲସ୍ 9 କେତେ? 50 ବାଇ 40। ଅନ୍ୟଟି 41 minus 9 କେତେ ହେବ? 32 ବାଇ 40। ତ କ'ଣ ଆସିବ? 5 by 4, 4 by 5। ତ ଏକ୍ସର ମୂଲ୍ୟ କ'ଣ ହେଇଯିବ? 5 by 4 or 4 by 5। ତ ସେହିପରି ଆମେ ଏହି ଇକ୍ୱେସନକୁ ଉତ୍ପାଦୀକରଣ ପ୍ରକ୍ରିୟାରେ ବି ସଲ୍ୟୁସନ୍ କରିବା। ଦେଖ, ଫାର୍ଷ୍ଟ ଷ୍ଟେପ୍ରେ ଆମେ କ'ଣ କରୁଥିଲେ? ଉତ୍ପାଦୀକରଣ ପ୍ରକ୍ରିୟା ଏ କୁ ସି ସହ ଗୁଣନ କରୁଥିଲେ। ତ ଏ କ'ଣ ଅଛି? 20। ସି ମଧ୍ୟ ଅଛି 20। ତ 20କୁ 20 ସହ ଗୁଣନ କଲେ କ'ଣ ଆସିବ? 400। ତ ଆମେ ଏପରି ଦୁଇଟି ନମ୍ବର ନେବାର ଅଛି। ଗୁଣିଲା ବେଳେ କ'ଣ ଆସିବ? 400। ମିଶାଇଲା ବେଳେ କ'ଣ ଆସିବ? ମାଇନସ୍ 41। ତ 400 କେଉଁ କେଉଁ ନମ୍ବରକୁ ଗୁଣିଲେ 400 ଆସିବ? 25 ଆଉ 16। ତ 25 ଆଉ 16କୁ ଗୁଣିଲେ କ'ଣ ଆସିବ ପିଲେ? 400। ମିଶାଇଲା ବେଳେ ଆସିବ 41। ତ ଏବେ ଦେଖ, ଚେକ୍ କର, କ'ଣ କରିବ? କ'ଣ କମନ୍ ବାହାରୁଛି ଚେକ୍ କର। 20 x square minus 25 x ଭିତରେ କ'ଣ କମନ୍ ଅଛି? 20 ଆଉ 25, 5 ଟେବୁଲରେ ଅଛି, ପାଞ୍ଚ ପଣିକିଆରେ ଅଛି। ତ 5, ଏଥିରେ ଏକ୍ସ ସ୍କୋୟାର ଅଛି, ଏଥିରେ ଏକ୍ସ ଅଛି। ତ କ'ଣ କ'ଣ ବାହାରିବ common? X। 5 x common ବାହାରିଗଲେ ଏ ପାର୍ଟରେ କ'ଣ ରହିଯିବ? 4 x minus 5।
ସେମିତି ଏଇ ପାର୍ଟ ଦୁଇଟିରୁ କ'ଣ କମନ୍ ବାହାରିବ? 4 କମନ୍ ବାହାରିଗଲେ 4x minus 5। ତ ଦୁଇଟି ଜାଗାରେ କ'ଣ ଅଛି? 4x minus 5। ତ 4x minus common ବାହାରିଗଲେ ବାକି ରହିଗଲା କ'ଣ? 5x minus 4 equal to 0। 4x minus 4 equal to 0, 4, sorry, 5x minus 4 equal to 0, 4x minus 5 equal to 0। ତ x equal to କ'ଣ ହେଇଯିବ? ମାଇନସ୍ 4 ଲେଫ୍ଟ ସାଇଡ଼୍ରେ ଅଛି, ରାଇଟ୍ ସାଇଡ଼୍ ଆସିଲେ ପ୍ଲସ୍ 4, 5 ଗୁଣନ ଅଛି, ରାଇଟ୍ ସାଇଡ଼୍ ଆସିଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ 4/5 ଓ ଅନ୍ୟଟି କ'ଣ? 5/4। ତ ଦୁଇଟି ପ୍ରଣାଳୀରେ ଆମେ କ'ଣ ବାହାର କରିବା? ସଲ୍ୟୁସନ୍ ବାହାର କରିପାରିବା। ତୁମମାନଙ୍କୁ ଯେଉଁ ପ୍ରଣାଳୀ ସହଜ ଲାଗୁଛି, ତୁମେ ସେଇ ପ୍ରଣାଳୀରେ ଆନ୍ସର୍ ବାହାର କରିପାରିବ। ଯଦି କିଛି ଡାଉଟ୍ ରୁହେ, ତାହେଲେ କମେଣ୍ଟ କରି ପଚାରିପାରିବ। Thank you.